ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Steel Authority of India Rourkela Steel Plant ତରଫରୁ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ସବୁଠୁ ଆଗ ମିଳିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଦୁଇଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜ ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଏଠାରେ କହି ରଖୁଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ସ୍କିଲ୍ ଏନହାନ୍ସମେଣ୍ଟ ପାଇଁ ଏହି ଟ୍ରେନିଂ ପ୍ରୋଗ୍ରାମର ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମଟି ଗୋଟିଏ ବର୍ଷ ପାଇଁ ରହିବ। ରାଉରକେଲାରେ ଥିବା ଇସ୍ପାତ ଜେନେରାଲ ହସ୍ପିଟାଲରେ ଆପଣ ଟ୍ରେନିଂଟି ନେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସଟି ମିଳିଯିବ। ବାକି ଓଡ଼ିଶାର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, କେଉଁ ସବୁ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତିନୋଟି ଡିଫରେଣ୍ଟ ଟାଇପ୍ର ଟ୍ରେନିଂ ପ୍ରୋଗ୍ରାମ ପାଇଁ ଭ୍ୟାକେନ୍ସି ଆସିଛି। ପ୍ରଥମଟି ରହିଛି କ୍ରିଟିକାଲ କେୟାର ନର୍ସିଂ ଟ୍ରେନିଂ। ଏଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନଟି ଏହିପରି ରହିଛି। ଆପଣ ଜେନେରାଲ ନର୍ସିଂରେ ଡିପ୍ଲୋମା କରିଥିବେ ବା ଯଦି ଆପଣ ବିଏସ୍ସି ନର୍ସିଂ କରିଛନ୍ତି, ଆପଣ ମଧ୍ୟ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ସହ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ପେସେଣ୍ଟ କେୟାରରେ। ଆପଣ ଯଦି ପୂର୍ବରୁ ଏହିଭଳି ଟାଇପ୍ର ଟ୍ରେନିଂ ନେଇଥିବେ ଆଉ ଆପଣଙ୍କ ପାଖରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ନମ୍ବର ଅଫ୍ ସିଟ୍ ରହିଛି ଦୁଇଟି। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିଯିବ। ଦେଖନ୍ତୁ, ପ୍ରତ୍ୟେକ ମାସ ଆପଣଙ୍କୁ 17,000 ଟଙ୍କା ଷ୍ଟାଇପେଣ୍ଡ ରୂପରେ ମିଳିଯିବ। ଗୋଟିଏ ବର୍ଷ ପାଇଁ ଆପଣ 17,000 ଟଙ୍କା ଷ୍ଟାଇପେଣ୍ଡ ରୂପେ ପାଇବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଟ୍ରେନିଂ ପ୍ରୋଗ୍ରାମଟି ରହିଛି ହସ୍ପିଟାଲ ଆଡମିନିଷ୍ଟ୍ରେସନ ଟ୍ରେନିଂ। ଏଥିପାଇଁ କ୍ୱାଲିଫିକେସନଟି ରହିଛି ଏମ୍ବିଏ, ବିବିଏ ବା ଯଦି ଆପଣ ପିଜି ଡିପ୍ଲୋମା କରିଛନ୍ତି ହସ୍ପିଟାଲ ମ୍ୟାନେଜମେଣ୍ଟରେ, ହସ୍ପିଟାଲ ଆଡମିନିଷ୍ଟ୍ରେସନରେ ବା ଏଚ୍ଆର୍ ବା ମାର୍କେଟିଂରେ ବା ଫାଇନାନ୍ସରେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଟୋଟାଲ ନମ୍ବର ଅଫ୍ ସିଟ୍ ରହିଛି 10ଟି। ତେବେ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ 15,000 ଟଙ୍କା ଷ୍ଟାଇପେଣ୍ଡ ରୂପରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଟ୍ରେନିଂ ପ୍ରୋଗ୍ରାମଟି ରହିଛି ଆଡ଼ଭାନ୍ସଡ ଫିଜିଓଥେରାପି ଟ୍ରେନିଂ। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ କରିଥିବେ। ଟୋଟାଲ ନମ୍ବର ଅଫ୍ ସିଟ୍ ରହିଛି ଦୁଇଟି। ଷ୍ଟାଇପେଣ୍ଡ ରୂପରେ ଆପଣଙ୍କୁ 10,000 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହିସବୁ ଟ୍ରେନିଂ ପ୍ରୋଗ୍ରାମରେ ଆପଣ ଗୋଟିଏ ବର୍ଷ ପାଇଁ ଟ୍ରେନିଂ ନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ହସ୍ପିଟାଲଟି ଛାଡ଼ିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା କହିଲେ ଦେଖନ୍ତୁ, ମିନିମମ୍ ଏଜ୍ଟି ଏଠାରେ ଦିଆଯାଇଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟି ଦିଆଯାଇଛି 35 ବର୍ଷ। ଯଦି ଆପଣ 18ରୁ 35 ବର୍ଷ ମଧ୍ୟରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଆଇଜିଏଚ୍ ସେଲ୍ ଆର୍ଏସ୍ପିର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି http igh.sailrsp.co.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଇସ୍ପାତ ଜେନେରାଲ ହସ୍ପିଟାଲ ଅଫିସିଆଲ୍ ୱେବସାଇଟ୍। ଏହି ୱେବସାଇଟ୍ର ତଳକୁ ଆପଣ ସ୍କ୍ରୋଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବାମ ପଟକୁ ରହିଛି ଆପ୍ଲାଏ ଫର୍ ଟ୍ରେନିଂର ଏକ ଲିଙ୍କ୍। ଆପଣ ଏହି ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ରହିଛି 15 ଫେବୃଆରୀ 2023 ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 1 ମାର୍ଚ୍ଚ 2023। 15 ଫେବୃଆରୀ 2023ରୁ 1 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଏକ ଲିଙ୍କଟି ମିଳିଯିବ। ଆପଣ ଏହି ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପଣ କେଉଁ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଏଠାରେ ଆବେଦନ କରୁଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି ଡିଫରେଣ୍ଟ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଏଠାରେ ଅପସନ୍ଟି ଅଛି। ଆପଣ ନିଜ ହିସାବରେ ଏଠାରେ ଟ୍ରେନିଂ ପ୍ରୋଗ୍ରାମଟିକୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ବେସିକ୍ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ରହିଛି ଆଡ୍ରେସ୍। ଆପଣ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିବେ।
କରେସ୍ପଣ୍ଡେନ୍ସ ଆଡ୍ରେସ୍, ତାପରେ ପରମାନେଣ୍ଟ ଆଡ୍ରେସ୍, ଏହିପରି ସବୁ ସେକ୍ସନ୍ ଗୁଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ନିଜର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଏକ୍ସପିରିଏନ୍ସ। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ତାକୁ ଏଠାରେ ଆପଣ ମେନସନ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ରହିଛି ସବମିଟ୍ର ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏକ ଆପ୍ଲିକେସନ୍ ଆଇଡି ମିଳିଯିବ। ଆପଣ ସେଇ ଆପ୍ଲିକେସନ୍ ଆଇଡ଼ିଟିକୁ ନୋଟ୍ ଡାଉନ୍ କରି ରଖିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଆପଣ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏହି ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ଆପଣଙ୍କୁ କୌଣସି ବି ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ସବମିଟ୍ କଲା ପରେ ଯଦି ଆପଣ ଆଗକୁ ସର୍ଟଲିଷ୍ଟ ହେଉଛନ୍ତି, ଦେଖନ୍ତୁ, ଇଣ୍ଟରଭ୍ୟୁର ଭେନ୍ୟୁ, ଡେଟ୍ ଆଉ ଟାଇମ୍ଟିକୁ ଆପଣଙ୍କୁ SMS ମାଧ୍ୟମରେ ଜଣାଇ ଦିଆଯିବ। ଯେଉଁ ମୋବାଇଲ୍ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବେ ଫ୍ରେଣ୍ଡସ୍, ସେଇ ମୋବାଇଲ୍ ନମ୍ବରରେ ଆପଣଙ୍କୁ ଏକ SMSଟି ମିଳିଯିବ। ଆପଣ ନିଜର ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍ ସହ ସମସ୍ତ ଡକୁମେଣ୍ଟର ଅରିଜିନାଲ୍ ଆଉ ସେଲ୍ଫ ଆଟେଷ୍ଟେଡ୍ ଫଟୋକପିକୁ ନେଇ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁର ଯେଉଁ ଡେଟ୍ ଆଉ ଟାଇମ୍ଟି ଆପଣଙ୍କୁ ଇଣ୍ଟିମେଟ୍ କରାଯାଇଥିବ, ସେଇ ଡେଟ୍ରେ ଆପଣ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 1 ମାର୍ଚ୍ଚ 2023। ତେବେ ଫ୍ରେଣ୍ଡସ୍, ଆସିଥିବା ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ଯଦି ଆପଣ ନିଜକୁ ଏଲିଜିବଲ୍ ମନେ କରୁଛନ୍ତି, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ଆପଣ ଅନଲାଇନ୍ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲା ତରଫରୁ ଆସିଥିବା ଟ୍ରେନିଂ ପ୍ରୋଗ୍ରାମ୍ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.